ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ନୂଆ ଗୋଟେ ଆପଣମାନଙ୍କୁ welcome କରୁଛି। ତ ଆଜିର ଭିଡ଼ିଓରେ ଆମେ ଯାଉଛୁ ମା ତାରିଣୀ ପୀଠ, ଯେଉଁଟାକି ଅଛି ଆମ ଘଟଗାଁରେ ମା ତାରିଣୀ ପୀଠ। ସେଇଠି ଯିବା, ମାଆକୁ ଦର୍ଶନ କରିକି ଆସିବା। 2026ରେ ନ୍ୟୁ ଇୟର୍ରେ କୌଣସି ମନ୍ଦିର ଯାଇ ହେଲାନି, ତ ସେଥିପାଇଁ ଘଟଗାଁ ଯିବା ଭାବିଛି। ସେଠି ଯାଉଛୁ ବର୍ତ୍ତମାନ। ତ ସେଠି ଯାଇକି ସବୁ କିଛି ଦେଖେଇବି। ତ ସେଠି ଯିବା, ଦେଖିବା ଆଉ ସେଠି ମା ତାରିଣୀକୁ ଦର୍ଶନ କରିକି ଆସିବା। ଆଉ ଯଦି ଟାଇମ୍ ହେବ, ସେ ପାଖରେ ଯେଉଁ ୱାଟରଫଲ୍ଟା ଅଛି, ଗୁଣ୍ଡିଚା ଘାଗି ୱାଟରଫଲ୍, ସେଠି ବି ଯିବା। ଯଦି ସମୟ ହେବ ହେଲେ ସେଠି ଯିବା। ତ ସେ ମନ୍ଦିର ଦର୍ଶନ କରୁଛି ମାଆକୁ, ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ବାହାରିକି ପଳେଇ ଆସିଲିଣି, ରୋଡ଼ରେ ଅଛି। ଗାଡ଼ି ଦେଖିପାରୁଥିବ ଏଇଠି ଅଛି। ତ ଏଠୁ ଯିବା, ଗୋଟେ ସାଙ୍ଗ ପିଲା ଉଠିବ, ସାଙ୍ଗ ପିଲାକୁ ନେଇକି ଯିବା। ଦୁଇ ଜଣ ଯିବା, ଆଉ ବେଶୀ ନାହିଁ, ଦୁଇ ଜଣ ହିଁ ଯିବା। ତ ସବୁ କିଛି ମୁଁ ଦେଖାଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ବାସ୍ ସେତିକି କହିବି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ତା ପାଖକୁ ମୁଁ ପହଞ୍ଚିଗଲି। ପହଞ୍ଚିକି ଆମେ ବାହାରି ପଡ଼ିଲୁନି। ତ ମା ତାରିଣୀ ପୀଠକୁ ଯିବା, ଦର୍ଶନ କରି ଆସିବା। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଆଗେଇବା। ତ ଯିବା ରାସ୍ତାରେ ମୁଁ ତାର କିଛି ଟିକେ ଦୃଶ୍ୟ ଦେଖେଇ ଦେଉଛି, ଆପଣମାନେ ଟିକେ ଦେଖନ୍ତୁ। ତା ସହିତ ଟିକେ ମ୍ୟୁଜିକ୍ ବି ଆଡ଼୍ କରିଦେଉଛି, ଆପଣଙ୍କୁ ଭଲ ଲାଗିବ।
ନଡ଼ିଆ କତାରୁ ନଡ଼ିଆର ପାଣି ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ତ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଗଲୁ ଘଟଗାଁକୁ। ବହୁତ ବାଟକୁ ଅତିକ୍ରମ କଲା ପରେ ପହଞ୍ଚିଗଲୁ। ତ ମନ୍ଦିର ରହିଲା ଆଗକୁ। ଏଇଠି ଆଜି ହାଟ ହେଉଛି। ଆଜି ହେଉଛି ମଙ୍ଗଳବାର, ଯେହେତୁ ହାଟ ହୁଏ ବୋଧେ ଏଇଠି, ଜାଣିନୁ, ହେଉଛି ହାଟ ପାଖରେ, ସେଥିପାଇଁ ମୋତେ ଭିଡ଼ ରୁହା। ଆଜି ମନ୍ଦିର ଭିଡ଼ ଥିବ ଟିକେ, କାହିଁକିନା ମଙ୍ଗଳବାର ଯେହେତୁ, ମାଙ୍କ ବାର ଆଜି। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ ଆଉ ଦର୍ଶନ କରିବା।
ସବୁ ଅସାର। ତୁ ମୋର ସୁଖ, ତୁ ମୋର ଦୁଃଖ, ତୁ ତ ନଥିଲେ ମୋର ସବୁ ଅସାର। ତୁ ମୋ ଜନମ, ତୁ ମୋ ମରଣ, ତୋ ପାଇଁ ହେଲା ମୋର ଜୀବନ ଧନ୍ୟ। ତୋ ନାଲି ନେତରୁ ଘଟଗାଁ ପୀଠ ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ତ ଆମେ ବର୍ତ୍ତମାନ ଡାଇରେକ୍ଟ ଭିତରକୁ ପଳେଇ ଆସିଲୁ, ଭୋଗ ଡଲାଇ ନେଇକି ପଳେଇ ଆସିଲୁ। ତ ସେଠି ମୁଁ ଭିଡ଼ିଓ କରିନି, ଭୁଲିଗଲି କରିବା ପାଇଁ। ଭିତରକୁ ପଳେଇ ଆସିଲୁ। ହଉ, ଫାଷ୍ଟ ଦର୍ଶନ କରିକି ଆସିବା, ତାପରେ ଆପଣଙ୍କ ସହିତ ମୁଁ ଦେଖାଉଛି ଭିଡ଼ିଓରେ।
शुरू करते हैं।
ତ ବର୍ତ୍ତମାନ ଆମେ ଦର୍ଶନ କରିକିନା ପଳେଇ ଆସିଲୁ। ଭିଡ଼ ଟିକେ ଥିଲା, ଟିକେ ଲେଟ୍ ହେଲା। ତ ଦେଖେଇ ଦେଉଛି କେମିତି କ'ଣ ଭିଡ଼ ଅଛି, କେମିତି କ'ଣ ସବୁ ଅଛି, ସବୁ ଦେଖେଇ ଦେଉଛି, ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ ପୁରା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କଲେ କରିବେ, ନହେଲେ ନାହିଁ। ଆଉ କମେଣ୍ଟ କିନ୍ତୁ ଜୟ ମା ତାରିଣୀ ନିହାତି ଟିକେ କରିଦେବ କମେଣ୍ଟ, ଜୟ ମା ତାରିଣୀ। ତ ଦେଖନ୍ତୁ ଭିଡ଼ିଓକୁ।
ସରୁ ଦିନ ଖୋଜୁଥିବ ଆଖି, ଝୁରୁଥିବ ମନ, ସକଳ ତୀର୍ଥ ହେଉ ମା ତୋ ଚରଣ। ତୋ ମାଟି ଘଟରୁ ତୋ ମାଟି ଘୋଡ଼ା।
ତ ଏଇଠି ଦେଖିପାରୁଥିବ, ଏଇଠି ସବୁ ନଡ଼ିଆକୁ ଛଡ଼ା ହୁଏ। ଛଡ଼ା ହେଇକି ସେଟା ସବୁ ବିକା ହୁଏ କି ସେ ଫଟା ହୁଏ, ସେ ଯାହା ବି କରାହୁଏ, ଏଇଠି ସବୁ ଛଡ଼ା ହୁଏ।
ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ନଡ଼ିଆ କତାରୁ ନଡ଼ିଆର ପାଣି ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି।
ତ ଏଇ ରହିଲେ ରାଜା, ଯେଉଁ ରାଜା କି ମା ତାରିଣୀକୁ ନେଇକିନା ଆସୁଥିଲେ। ତ ଏଇ ରାଜାଙ୍କ ନାଁ କ'ଣ, ଯଦି କେହି ଜାଣିଥିବେ କମେଣ୍ଟରେ କହିବେ।
ସେତିକି ଦୂର।
ତ ଏସବୁ ହେଲା ବାହାରେ ଯେତେ ସବୁ ଭୋଗ ଦୋକାନ ଅଛି, ଏଇଆ ସବୁ ଅଛି।
ତ ଆମେ ବର୍ତ୍ତମାନ ପଳେଇ ଆସିଲୁ। ତ ଦର୍ଶନ କରିଥିଲୁ ଆମେ। ତ ଆପଣମାନେ ବି ଥରେ ଆସନ୍ତୁ, ମା ତାରିଣୀଙ୍କୁ ଦର୍ଶନ କରିକିନା ଯାଆନ୍ତୁ, ଘଟଗାଁ ମା ତାରିଣୀ ପୀଠ। ତ ରହିଲି, ଆଉ ଗୋଟେ ନ୍ୟୁ ଭିଡ଼ିଓ ଫ୍ରେଶ୍।